କିଛି ବନ୍ଦ ହୋଇଗଲା। ବର୍ତ୍ତମାନ ସ୍ଥିତିରେ କିଛିଟା ସୁଧାର ଆସୁଥିଲା, କିନ୍ତୁ ଆଶଙ୍କା ବା ଆକଳନ କରାଯାଇ ନପାରେ କି ସ୍ଥିତି ପୁରା ସୁଧୁରିଯିବ। ହୁଏତ ଆଉ କିଛି ମଧ୍ୟ ଆଶଙ୍କା ଆସିପାରେ, ପୁଣି ସଂକ୍ରମଣ ବ୍ୟାପକ ହୋଇପାରେ। ଏସବୁ ଦୃଷ୍ଟିକୋଣରୁ ଯଦି ପରୀକ୍ଷା ସମୟରେ ସଂକ୍ରମଣ ବ୍ୟାପକ ହୁଏ, ଲକଡାଉନ ସଟଡାଉନର ଆବଶ୍ୟକତା ହୁଏ, ତାହେଲେ ଅନଲାଇନ ପରୀକ୍ଷା ବିକଳ୍ପ ହୋଇପାରେ କି?
ଦେଖନ୍ତୁ, ପାଠପଢ଼ାରେ ପିଲାମାନଙ୍କୁ ନିଶ୍ଚିତ ଭାବରେ କରୋନା ଭଳି ଏକ ମହାମାରୀ ବ୍ୟାଘାତ ସୃଷ୍ଟି କରିଛି। ଶିକ୍ଷକ ସମାଜ, ଛାତ୍ରଛାତ୍ରୀ ଏବଂ ସର୍ବୋପରି ମାନବ ସମାଜକୁ ଦୋହଲେଇ ଦେଇଛି। ଇଏ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଅନିବାର୍ଯ୍ୟ। ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି କରୋନା ଯେତେବେଳେ କମି କମି ଯାଉଥିଲା, ସେତେବେଳେ ସରକାର ମହୋଦୟ ପଦକ୍ଷେପ ନେଇଛନ୍ତି ପରୀକ୍ଷା କରିବା ପାଇଁ। ଏବଂ ଏହା କେବଳ ଯେ ଓଡ଼ିଶାରେ କରାଯାଉଛି ତା ନୁହେଁ, ସର୍ବଭାରତୀୟ ସ୍ତରରେ CBSE, ICSE ଏବଂ ଶିକ୍ଷା ବିଭାଗ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଡ଼ିଓର ଜାରି ରଖିଛନ୍ତି ଏବଂ ପରୀକ୍ଷା କରିବା ପାଇଁ ଆଗେଇଥିଲେ ଯେତେବେଳେ କରୋନା କମି ଯାଉଥିଲା। ମାତ୍ର କରୋନାର ଦ୍ୱିତୀୟ ଲହର ଆସିବ ଆସିବ ବୋଲି ପଛେଇଗଲା। ଏବେ ତୃତୀୟ ଲହର କିଛି ଆସି ପହଞ୍ଚିଛି, ସେଥିପାଇଁ ଭୟ ଲାଗୁଛି। ତା ପୂର୍ବରୁ ସରକାର ପ୍ରତିଷେଧକ ନେଇ ଅନେକ ଟୀକା ଦେବା ବ୍ୟବସ୍ଥା କଲେଣି ଏବଂ ପ୍ରତିଷେଧକ ପୂର୍ବରୁ ନିଆଯାଉଛି। ଆମେ ଠିକିଲେ ଶିଖିବା, ଥରେ ଯେତେବେଳେ ଆମେ ଠିକି ଯାଇଥାଏ, ତା ପୂର୍ବରୁ ସରକାର ବହୁତ ପୂର୍ବରୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ପରୀକ୍ଷା ସାରଣୀ ପ୍ରକାଶ ପାଇଛି, ତା ସ୍ୱାଗତ ଯୋଗ୍ୟ, ଯାହା ପ୍ରଫେସର ସାର୍ କହିଲେ। ତେଣୁ ପରୀକ୍ଷା କରାଯିବା ବାଞ୍ଛନୀୟ, କିନ୍ତୁ ପରୀକ୍ଷା ତ ପାଠପଢ଼ା ଠିକ୍ ଭାବରେ ହୋଇନାହିଁ। ଏଠି ଆମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଉଥିଲେ। ଅଳ୍ପ କିଛି ଦିନ ହେଲା ଆମେ ପିଲାଙ୍କୁ କୋର୍ସ ମେକଅପ୍ କରି କୋର୍ସର ୱେଟେଜ୍ କମାଯାଇଛି, 30%, କେଉଁଠି 40% ଏମିତି କମାଯାଇଛି। ସେଇ ଅନୁସାରେ ମଧ୍ୟ ପ୍ରଶ୍ନପତ୍ର ପ୍ରସ୍ତୁତି କରାଯାଉଛି। ସରକାର ମଧ୍ୟ ପରୀକ୍ଷାକୁ ସରଳୀକରଣ କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ପରୀକ୍ଷା, ସ୍କୁଲ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ ସେଣ୍ଟର କରିଛନ୍ତି, କଲେଜ ଗୁଡ଼ିକରେ ତ ନିଜ କଲେଜରେ ସେଣ୍ଟର ହେଉଥିଲା। ସାର୍ ଯାହା କହିଲେ, 6 ଲକ୍ଷ ପିଲା ମାଟ୍ରିକୁଲେସନ ପରୀକ୍ଷା ଦେଉଛନ୍ତି ଆପାତତଃ। ସେ କ୍ଷେତ୍ରରେ +2 କ୍ଷେତ୍ରରେ ବହୁତ କମି ଯାଉଛନ୍ତି, କାହିଁକିନା ବହୁତ ପିଲା ଡିପ୍ଲୋମାରେ ପଳେଇଲେ, ଅନ୍ୟ କୋର୍ସରେ ପଳେଇଲେ, ଏଠି କମି ଯାଇଛନ୍ତି। ଆମେ ଚାହିଁଲେ ପରୀକ୍ଷା କରିପାରିବା, ମାତ୍ର ଭବିଷ୍ୟତ ତ ଆମର ନିଶ୍ଚିତ ନୁହେଁ। ଯଦି କରୋନା ଲହର ଜୋର ହେବ, ତାହେଲେ ପରୀକ୍ଷା ବନ୍ଦ କରିବାକୁ ସରକାର ବାଧ୍ୟ ହେବେ।
ସେଥିପାଇଁ ହୁଏତ ଅନଲାଇନକୁ ବିକଳ୍ପ ଚିନ୍ତା କରାଯାଇପାରେ।
ନିଶ୍ଚିତ ଭାବରେ, ଯେତେବେଳେ ଆମେ ଅନଲାଇନ ଶିକ୍ଷାକୁ ବିକଳ୍ପ ଭାବରେ ଗ୍ରହଣ କରିଥାଏ, ସେତେବେଳେ ପରୀକ୍ଷାକୁ ଆମେ ନିଶ୍ଚିତ ଭାବରେ ଅନଲାଇନ ବିକଳ୍ପ ନେବା। ନହେଲେ ପିଲାମାନଙ୍କର ଜୀବନ ବିପନ୍ନ ହେବ, ଶିକ୍ଷକମାନଙ୍କର ଜୀବନ ବିପନ୍ନ ହେବ। ନା ପରୀକ୍ଷକ ନା ପରୀକ୍ଷାର୍ଥୀ କିଏ ସାମ୍ନା କରିପାରିବେ କି ପ୍ରକୃତିକୁ? ଯେତେବେଳେ କରୋନା ଆସିବ, ତାକୁ ତ ସାମ୍ନା କରିବାର ସାମର୍ଥ୍ୟ କାହାର ନଥିବ। ତେଣୁ ଆମେ ମହାମାରୀକୁ ସାମ୍ନା କରିବା ପାଇଁ ଯଦି ଆବଶ୍ୟକତା ପଡ଼େ, ପୁଣି ଅଫଲାଇନରୁ ଅନଲାଇନକୁ ଯିବା ପରୀକ୍ଷା କରିବାକୁ।
ତାହା ମଧ୍ୟ ଗୋଟେ ବିକଳ୍ପ ଭାବରେ ଖୋଲା ରହିବା ଆବଶ୍ୟକ।
ନିଶ୍ଚିତ ଭାବରେ।
ପ୍ରଫେସର ଶତପଥୀ, ଆମେ ଦେଖୁଛେ କି ଗୋଟେ ଦ୍ୱନ୍ଦ୍ୱ ଥିଲା ଛାତ୍ରଛାତ୍ରୀଙ୍କ ମନରେ, ପରୀକ୍ଷା ହେବ ନା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସ୍କୁଲ ଖୋଲିଲା, ପରୀକ୍ଷା ହେବ। ବର୍ତ୍ତମାନ ଦ୍ୱିତୀୟ ଲହରର ଆଶଙ୍କା, ପାଠପଢ଼ାରେ ମଧ୍ୟ ଅନେକ କାଣ୍ଟଛାଣ୍ଟ କରାଯାଇଛି, ସିଲାବସ୍ କମାଯାଇଛି। ଗୋଟେ ଅତିରିକ୍ତ ଚାପ ସୃଷ୍ଟି କରୁଛି କି ଛାତ୍ରଛାତ୍ରୀଙ୍କ ଉପରେ?
ହଁ, ନିଶ୍ଚୟ। ପିଲା, ଅଭିଭାବକ ନିଶ୍ଚୟ ଚାପରେ ରହୁଛନ୍ତି, କାରଣ ଏଇ ଦ୍ୱିତୀୟ ଲହରୀ ଆସିଲା ପରେ ଯେପରିକି 5ଟି ରାଜ୍ୟରେ ଆମ ଦେଶର ସେଠି ଦ୍ୱିତୀୟ ଲହରୀ ଆସିଗଲାଣି। ଆଜିର ସମ୍ବାଦରେ ଆପଣ ଜାଣିଥିବେ, ଦିଲ୍ଲୀକି ଯିବାକୁ ହେଲେ 5ଟି ରାଜ୍ୟର ଯେଉଁମାନେ ଦିଲ୍ଲୀକି ଯିବେ ସେମାନେ ବାଧ୍ୟତାମୂଳକ କରାଯାଇଛି।
ଟେଷ୍ଟ ରିପୋର୍ଟ ବି ବାଧ୍ୟତାମୂଳକ।
ତେଣୁ ମୂଳ କଥା ହେଉଛି, ପିଲାମାନେ, ଅଭିଭାବକମାନେ ବର୍ତ୍ତମାନରୁ ଚିନ୍ତାରେ ରହିବା କଥା ନୁହଁ। କାହିଁକି ମାଟ୍ରିକ ପିଲା ସେମାନେ ମେ ପ୍ରଥମ ସପ୍ତାହ 3 ତାରିଖରୁ ପରୀକ୍ଷା ଦେବେ। ଏପ୍ରିଲ 14-15କୁ ଜଣାପଡ଼ିବ ଅବସ୍ଥା କ'ଣ। ସେ ଅନୁସାରେ କର୍ତ୍ତୃପକ୍ଷ, ବୋର୍ଡ଼ କର୍ତ୍ତୃପକ୍ଷ ସଜାଗ ରହିବା ଦରକାର, ସରକାର ସଜାଗ ରହିବା ଦରକାର। କାହିଁକିନା ବର୍ତ୍ତମାନରୁ ତାର କଣ୍ଟିଜେଣ୍ଟ ପ୍ଲାନ୍, ଅନ୍ୟ କ'ଣ ବିକଳ୍ପ କରିହେବ, ବର୍ତ୍ତମାନରୁ ଚିନ୍ତା କରିକି ରଖିବା ଦରକାର। କାହିଁକିନା ଭବିଷ୍ୟତ କଥା, ଏବେ ଗୋଟେ ମହାମାରୀ ଏମିତି ଆସିଛି, ତାର ଭବିଷ୍ୟତ କଥା କେହି କହିପାରିବେନି। କିନ୍ତୁ ଠିକ୍ 2 ସପ୍ତାହ ପୂର୍ବରୁ ଯେଉଁ ପ୍ରକାର ଯୋଜନା ଆଗରୁ କରିକି ରଖିଥିବେ, ସେଇ ଅନୁସାରେ ସେମାନେ ପଦକ୍ଷେପ ନେବେ। କିନ୍ତୁ +2ର ମୋର କହିବାର କଥା ଯେ +2 ପରୀକ୍ଷାରେ ପରୀକ୍ଷା ପ୍ରୋଗ୍ରାମ ଯାହା ହେଲା ତାହା ଠିକ୍ ହେଲାନି, କାହିଁକି ନା ଆର୍ଟ୍ସ କମର୍ସ ଯେଉଁଦିନ ରହିବ, ବଡ଼ ବଡ଼ କଲେଜକୁ ଛାଡ଼ିଦେଲେ ବହୁତ ଛୋଟ ଛୋଟ କଲେଜ ଅଛି ଯେଉଁଥିରେ ପିଲାମାନଙ୍କୁ ଦୂରତାରେ ବସେଇକିରି ପରୀକ୍ଷା କରିବା ଅସୁବିଧା ହେବ। ତାପରେ ଆଉ ଗୋଟିଏ କଥା ଯେ ଖାଲି ତ ହାଇସ୍କୁଲ ବା ଉଚ୍ଚ ମାଧ୍ୟମିକ +2 ଏଇ ଦୁଇଟା ପରୀକ୍ଷା ଗୋଟିଏ ବିଭାଗ ଅଣ୍ଡରରେ, କିନ୍ତୁ ଉଚ୍ଚ ଶିକ୍ଷା ବିଭାଗରେ ଯେଉଁ +3 ପରୀକ୍ଷା ହେବ ତାର ସବୁ କେତେ ଗୁଡ଼ିଏ ବହୁତ କଲେଜ ଅଛି ଯେଉଁଠି +2 +3 କଲେଜ ଅଛି, ତାର ସେ ପରୀକ୍ଷା ସାରଣୀ ତିଆରି କଲାବେଳେ ଦେଖିବା ଦରକାର କୁପରି କଲେ ଉଭୟଙ୍କର କିଛି ଅସୁବିଧା ହେବନି। କିନ୍ତୁ ସେଟା ଖରା ଦିନ, ଆଗରୁ ହେଉଥିଲା ଫେବୃଆରୀ ମାର୍ଚ୍ଚ ମାସରେ ବା ଏପ୍ରିଲ 15-17 ସୁଦ୍ଧା ପରୀକ୍ଷା ସରୁଥିଲା।
ସରିଯାଉଥିଲା, ଆଜ୍ଞା।
ତେଣୁ ଏସବୁ ଜିନିଷକୁ ଲକ୍ଷ୍ୟ କରି ତାର ଗୋଟେ ବିକଳ୍ପ ପନ୍ଥା କରିବାକୁ ପଡ଼ିବ। ଆମେ ପୂର୍ବରୁ ଏଇଠି ବି ଆଲୋଚନା କରିଥିଲେ ଯେ ଯେତେବେଳେ ନବମ ଓ ଏକାଦଶ ଖୋଲାଯିବ ସେଠି ବି ବିକଳ୍ପ ସମୟ ସାରଣୀ ଯେଉଁଟାକି ସରକାର କଲେ, ଆମେ 8ଟାରୁ 10ଟା କହିଥିଲେ, ସେମାନେ 10:30ରୁ 8:30ରୁ 10:30 କଲେ।
ରହିବା ଦରକାର।
ତେଣୁ ବିକଳ୍ପଟାକୁ ସବୁବେଳେ ରଖିବା ଦରକାର। କିନ୍ତୁ ଅନଲାଇନ୍ ପରୀକ୍ଷା ହେଇପାରିବନି, କାରଣ ଓଡ଼ିଶାର ବହୁତ ଜାଗାରେ ନେଟ୍ ନାହିଁ, ବହୁତ ଗରିବ ପିଲା, ବିଶେଷ କରି ଭିତ୍ତିଭୂମି ନାହିଁ।
ଆମର ସେ ଭିତ୍ତିଭୂମି ନାହିଁ।
ତେଣୁ ସେ ପ୍ରକାର ଚିନ୍ତା କରିହେବନି। କିନ୍ତୁ ଯଦି ବିଶେଷ ଅସୁବିଧା ହୁଏ କେବଳ ବିଜ୍ଞାନ ପିଲାଙ୍କର ପରୀକ୍ଷା କରିଦେବା ଦରକାର, କାରଣ କଳା ସ୍ରୋତର ହଉ ବା ବାଣିଜ୍ୟ ସ୍ରୋତର ସେମାନେ ଅନ୍ୟ କୌଣସି ଯିବାର ଟିକେ ସମ୍ଭାବନା କମ୍ କମ୍ ବହୁତ।
କମ୍ ରହୁଛି।
କିନ୍ତୁ ବିଜ୍ଞାନ ପିଲାଙ୍କର ଦୁଇଟା ମୁଖ୍ୟ, ଗୋଟେ ହେଉଛି ଇଞ୍ଜିନିୟରିଂ, ଗୋଟେ ହେଉଛି ମେଡ଼ିକାଲ। ଏଇ ଦୁଇଟା ବି ସେମାନେ ନିଶ୍ଚୟ ଯିବେ, ସେଟା ଅଲ୍ ଇଣ୍ଡିଆର ପରୀକ୍ଷା।
ନାଇଁ, ଯଦି ସାଙ୍ଗରେ ପଢୁଥିବା ପିଲା ପରୀକ୍ଷା ଦିଅନ୍ତି, ସବୁ କରନ୍ତି ଏବଂ ସହପାଠୀ ଯଦି ପରୀକ୍ଷା ନ ଦିଏ, ସେମାନେ ଗୋଟେ ମାନସିକ ଅବସାଦରେ ରହିବେନି କି?
ତେଣୁ ନା, ରହିବେ, କିନ୍ତୁ କଥା ହେଉଛି କ'ଣ କି ସେ ରହିବେ, କିନ୍ତୁ ତାର ଟିକେ ଘୁଞ୍ଚିଗଲେ ବି କିଛି ଅସୁବିଧା ହେବନି, କାରଣ ସେମାନେ ଆସିବେ +3 ପଢ଼ିବାକୁ, ବା ଯେତିକି ପିଲା ହାଇସ୍କୁଲରେ ମାନଙ୍କର ପାସ୍ କରୁଛନ୍ତି ସମସ୍ତେ କ'ଣ +2କୁ ଆସୁଛନ୍ତି? ଆସୁନାହାନ୍ତି। ତେଣୁ ସେଇଟା ରହିବ, ଚାପ ନିଶ୍ଚୟ ରହିବ ଅଭିଭାବକଙ୍କ ଉପରେ। ତାପରେ ଆଉ ବାପା ମା ଅଭିଭାବକଙ୍କୁ ଅନୁରୋଧ, ପିଲାମାନଙ୍କୁ ଅନୁରୋଧ ଯେ ସେମାନେ କୌଣସି ବାହାରକୁ ଯିବାକୁ, ପରୀକ୍ଷା ସରିଗଲା, ଆଗରୁ ଯେମିତି ଥିଲା ପରୀକ୍ଷା ସରିଗଲା ଆମେ ବାହାରକୁ ଯିବା, ବୁଲିବାକୁ ଯିବା, ସେଇଟାକୁ ରଖିବେନି ମୋଟେ।
କମ୍ ସେ କମ୍ ଏଇ ମହାମାରୀ ବା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେଇଟା ବୁଝିଯିବା ଦରକାର। ଡକ୍ଟର ବେହେରା, ଆମେ ଛାତ୍ରଛାତ୍ରୀ କେମିତି ସରଳରେ ପରୀକ୍ଷା ଦେବେ ସେ ଚିନ୍ତା କରୁଛେ, ମାର୍କ କମାଯିବ, ପରୀକ୍ଷା ପ୍ୟାଟର୍ନ ପରିବର୍ତ୍ତନ ହେଉଛି, ସିଲାବସ୍ କମିବ, କିନ୍ତୁ ପ୍ରକୃତରେ ପ୍ରଶ୍ନ ହେଉଛି ଯେତେବେଳେ ଛାତ୍ରଛାତ୍ରୀଟେ ଉତ୍ତୀର୍ଣ୍ଣ ହେଇକି ଯିବ, 80%, 90% ମାର୍କ ସେ ପାଇବ ସେ କମ୍ ସିଲାବସ୍ରେ, ପରବର୍ତ୍ତୀ ସମୟରେ ଅନ୍ୟ ଶ୍ରେଣୀକୁ ଯେତେବେଳେ ଯିବ ତା ପାଇଁ ତ ଅନେକ ଚ୍ୟାଲେଞ୍ଜ ଆସିବ, କାରଣ ପୁରୁଣା କଥା ସେ ଗୁଡ଼ାଏ ଜାଣିନଥିବ।